ଚମ୍ପାନଗରୀ ନାମକ ଏକ ରାଜ୍ୟ। ରାଜ୍ୟର ରାଜା ଥିଲେ ଉଦୟଭାନୁ। ଉଦୟଭାନୁଙ୍କର ଦୁଇ ପୁତ୍ର ଥିଲେ, ଜ୍ୟେଷ୍ଠ ରାଜକୁମାର ଚନ୍ଦ୍ରଭାନୁ ଓ କନିଷ୍ଠ ରାଜକୁମାର ଚିତ୍ରଭାନୁ। ରାଜା ଉଦୟଭାନୁଙ୍କର ବୟସ ହେଇଗଲାଣି, ରାଜକାର୍ଯ୍ୟ ତୁଲେଇବାକୁ ଆଉ ଆଗ୍ରହ ନାହିଁ। ଥରେ ସେ ନିଷ୍ପତ୍ତି ନେଲେ, ରାଜ୍ୟର ଭାର ଦୁଇ ପୁତ୍ରଙ୍କୁ ସମର୍ପି ଦେଇ ସେ ବାନପ୍ରସ୍ଥ ଯିବେ। ଏଣୁ ଦୁଇ ରାଜକୁମାରଙ୍କୁ ଡାକି ଏକଥା କହିଲେ। ବଡ଼ ପୁଅ ଚନ୍ଦ୍ରଭାନୁଙ୍କୁ ରାଜା କରି ସେ ବଣକୁ ଚାଲିଗଲେ ଓ କହିଗଲେ, ଦୁହେଁ ମିଳିମିଶି ରହିବ। କିନ୍ତୁ ବଡ଼ ପୁଅ ଚନ୍ଦ୍ରଭାନୁ ଭାରି ଜଟିଳ ଓ ସ୍ୱାର୍ଥପର ଥିଲା। ରାଜା ବଣକୁ ଯିବା ପରେ ସେ ରାଜ୍ୟକୁ ଦୁଇ ଭାଗ କରିଦେଲା। ରାଜ୍ୟର ଜନବସତି ଥିବା ଅଞ୍ଚଳକୁ ସେ ନିଜେ ଶାସନ କଲା ଓ ରାଜ୍ୟରେ ମରୁଭୂମି ଥିବା ଅଞ୍ଚଳକୁ ସାନ ଭାଇକୁ ଦେଇଦେଲା। ସାନ ରାଜକୁମାର ଚିତ୍ରଭାନୁ ସେହି ମରୁଭୂମିରେ ଗୋଟେ କୁଡ଼ିଆ କରି ରହିଲା। ସେଠାରେ କେହି ନଥିଲେ, କାହାକୁ ବା ଶାସନ କରିବ ନା କୋଉ କଥା ବୁଝିବ? ଏଣୁ ସେ ନିର୍ବାସିତ ପରି ସେ ମରୁଭୂମିରେ ଗୋଟେ କୁଡ଼ିଆ କରି ରହିଲା। ଥରେ ତାଙ୍କ ପଡ଼ୋଶୀ ସିଂହଳ ରାଜ୍ୟରେ ସେ ସମୟରେ ଗୋଟେ ମାୟାବୀ ଡାହାଣୀ ରାଜ୍ୟବାସୀଙ୍କୁ ପଙ୍ଗୁ କରିଦେଇଥିଲା ଓ ରାଜକୁମାରୀଙ୍କୁ ନିଜ ମାୟାଜାଲରେ ବାନ୍ଧି ରଖିଥିଲା। ସିଂହଳ ରାଜ୍ୟର ରାଜା ଘୋଷଣା କଲେ ଯେ ଯିଏ ସିଂହଳ ରାଜ୍ୟର ପ୍ରଜାମାନଙ୍କୁ ଅକର୍ମଣ୍ୟ ପଙ୍ଗୁ ରୋଗରୁ ଭଲ କରିବ ଓ ରାଜକୁମାରୀଙ୍କୁ ମାୟାବୀ ଡାହାଣୀ କବଳରୁ ରକ୍ଷା କରିବ, ତାକୁ ରାଜ୍ୟର ଅଧା ସମ୍ପତ୍ତି ଦିଆଯିବ ଓ ରାଜକୁମାରୀଙ୍କୁ ସେ ବିବାହ କରିବ। ଏହା ଚମ୍ପାନଗରୀର ରାଜା ଚନ୍ଦ୍ରଭାନୁ ଜାଣିଲେ ଓ ତାଙ୍କ ବୈଦ୍ୟଙ୍କୁ କହିଲେ, ସିଂହଳବାସୀଙ୍କ ପାଇଁ ଔଷଧ ପ୍ରସ୍ତୁତ କରାଯାଉ। ସିଂହଳ ରାଜ୍ୟର ରାଜକୁମାରୀଙ୍କୁ ମାୟାବୀ ଡାହାଣୀ କବଳରୁ ମୁକ୍ତ କରି ମୁଁ ତାଙ୍କୁ ବିବାହ କରିବି ଓ ଅଧା ରାଜ୍ୟ ପାଇବି। ଏହା ମନରେ ଭାବି ସିଂହଳବାସୀଙ୍କ ପାଇଁ ଔଷଧ ପ୍ରସ୍ତୁତ କରି ତାଙ୍କ ରାଜ୍ୟକୁ ଚାଲିଲେ। ବାଟରେ ପଡ଼େ ବିସ୍ତୀର୍ଣ୍ଣ ମରୁଭୂମି। ମରୁଭୂମି ବାଲିରେ ଯାଉ ଯାଉ ଜଣେ ବୁଢ଼ୀଟେ ତାଙ୍କ ଘୋଡ଼ାଗାଡ଼ିକୁ ଅଟକାଇଲା ଓ କହିଲା, ମହାରାଜ, ମୁଁ କିଛି ଖାଇନି, ମୋତେ କିଛି ଖାଇବାକୁ ଦିଅନ୍ତୁ। ରାଜା ଚନ୍ଦ୍ରଭାନୁ ତାକୁ ସିଧା ସିଧା ମନା କଲା ଓ ମୋ କାର୍ଯ୍ୟରେ ବିଳମ୍ବ ହେଉଛି କହି ତାକୁ ଅଣଦେଖା କଲା। ବୁଢ଼ୀ ରାଜା ନେଉଥିବା ଔଷଧ ବାକ୍ସକୁ ଦେଖି କହିଲା, ଏହି ବାକ୍ସରେ ନିଶ୍ଚିତ କିଛି ଖାଇବା ଜିନିଷ ଅଛି, ମୋତେ କିଛି ଦିଅନ୍ତୁ, ମୋ ପ୍ରାଣ ରହିଯିବ। ହେଲେ ରାଜା ଚନ୍ଦ୍ରଭାନୁ କହିଲା, ଏଥିରେ ସାପ ବେଙ୍ଗ ଅଛନ୍ତି, ଖାଇବୁ? ଏହା ଶୁଣି ବୁଢ଼ୀ ମନେ ମନେ ରାଗିଯାଇ ଅଭିଶାପ ଦେଇ କହିଲା, ସେଇଆ ହିଁ ହଉ। ତାପରେ ସିଂହଳ ରାଜ୍ୟରେ ପହଞ୍ଚି ଚମ୍ପାନଗରୀର ରାଜକୁମାର ଚନ୍ଦ୍ରଭାନୁ ତାଙ୍କ ରାଜ୍ୟ ପାଇଁ ଔଷଧ ଆଣିଛି ବୋଲି କହିଲା ଓ ରାଜା କହିଲେ, ତୁରନ୍ତ ପ୍ରଜାମାନଙ୍କୁ ଦିଆଯାଉ। ଏହା କହି ଯେତେବେଳେ ସେହି ବାକ୍ସକୁ ଖୋଲିଛନ୍ତି, ଦେଖିଲେ ଯେ ବାକ୍ସରେ ଖାଲି ସାପ ବେଙ୍ଗ। ଏହା ଦେଖି ସିଂହଳ ରାଜା ତାକୁ ଧିକ୍କାର କଲେ ଓ ଅସୁବିଧା ସମୟରେ ଆମ ରାଜ୍ୟ ସହ ପରିହାସ କରୁଛ କହି ତାକୁ ଅପମାନିତ କଲେ। ମରୁଭୂମିରେ ବୁଢ଼ୀ କଥାରେ ଔଷଧ ସାପବେଙ୍ଗରେ ପରିଣତ ହେଇଥିଲା। ଚମ୍ପାନଗରୀର ରାଜକୁମାର ଚନ୍ଦ୍ରଭାନୁ ସେଠୁ ଅପମାନିତ ହେଇ ଫେରିଲା। ଏପଟେ ଚମ୍ପାନଗରୀର ସାନ ରାଜକୁମାର ମରୁଭୂମିରେ ଗୋଟେ ଗଛ ମୂଳେ ବସିଥାଏ ଓ ସେହି ସମୟରେ ସେଠି କାହାର କାନ୍ଦଣା ଶବ୍ଦ ଶୁଭିଲା। ରାଜକୁମାର କାନ୍ଦଣା ଶୁଭୁଥିବା ଜାଗାକୁ ଗଲେ। ସେଇ ଭୋକିଲା ବୁଢ଼ୀଟେ କାନ୍ଦୁଛି। ତାକୁ କାରଣ ପଚାରିଲେ ଓ ବୁଢ଼ୀଟିକୁ ତାଙ୍କ କୁଡ଼ିଆକୁ ନେଇ ଆସିଲେ ଏବଂ ଖାଇବା ପିଇବାକୁ ଦେଲେ। ବୁଢ଼ୀ ସାନ ରାଜକୁମାରଙ୍କ ଠାରୁ ତାଙ୍କ ପରିଚୟ ଜାଣିଲା ଓ ତାଙ୍କ ସବୁ ଘଟଣା ବୁଝିଲା। ବୁଢ଼ୀଟିକୁ ରାଜକୁମାର ଖାଇବା ପିଇବାକୁ ଦେଇଥିବାରୁ ତାକୁ କଲ୍ୟାଣ କରି ଆଶୀର୍ବାଦ କରୁଥିଲା। ସାନ ରାଜକୁମାର ଚିତ୍ରଭାନୁ କହିଲେ, ହେ ମା, ଯଦି ଆଶୀର୍ବାଦ କରିବାର କଥା ତେବେ ସିଂହଳ ରାଜ୍ୟର ରାଜ୍ୟବାସୀଙ୍କ ପାଇଁ କରନ୍ତୁ। ସେ ରାଜ୍ୟର ସବୁ ଲୋକ ଏବେ ପଙ୍ଗୁ। ଗୋଟେ ମାୟାବୀ ଡାହାଣୀର ମାୟା ଚକ୍ରାନ୍ତରେ ସେମାନେ ରୋଗାଗ୍ରସ୍ତ, ତେଣୁ ତାଙ୍କୁ କଲ୍ୟାଣ କର। ବୁଢ଼ୀ ଚିତ୍ରଭାନୁଙ୍କ ଉଦାରତା ଓ ସରଳତାରେ ଖୁସି ହୋଇ ତାଙ୍କୁ ଗୋଟେ ମୁଦି ଦେଲା। କହିଲା, ୟାକୁ ନିଅ, ସିଂହଳ ରାଜ୍ୟରେ ଏହାକୁ ସ୍ଥାପନ କଲେ ଏଥିରୁ ଧୂଆଁ ବାହାରିବ ଓ ସେହି ଧୂଆଁରେ ସବୁ ରୋଗ ଭଲ ହେଇଯିବ। ଏହି ମୁଦିଟେ ପାଇ ରାଜକୁମାର ଚିତ୍ରଭାନୁ କାଳ ବିଳମ୍ବ ନ କରି ସିଂହଳ ରାଜ୍ୟରେ ପହଞ୍ଚିଲେ ଓ ରାଜାଙ୍କୁ ଭେଟିଲେ। ରାଜ୍ୟବାସୀଙ୍କ ରୋଗ ଭଲ କରିବା କଥା କହିଲେ। ରାଜା ସଙ୍ଗେ ସଙ୍ଗେ ସେହି ମୁଦ୍ରିକା ସ୍ଥାପନ କଲେ ଓ ସାରା ରାଜ୍ୟବାସୀଙ୍କ ସେହି ପଙ୍ଗୁ ରୋଗ ତତ୍କ୍ଷଣାତ୍ ଭଲ ହେଇଗଲା। ରାଜ୍ୟରେ ଖୁସିର ଲହରୀ ଖେଳିଗଲା। ରାଜା ବହୁତ ଖୁସି ହେଲେ। କହିଲେ, ତୁମ ପାଇଁ ଆଉ ଗୋଟେ କାମ। ମୋ ଝିଅ ଅର୍ଥାତ୍ ସିଂହଳର ରାଜକୁମାରୀଙ୍କୁ ସେଇ ମାୟାବୀ ଡାହାଣୀ ବନ୍ଦୀ କରି ରଖିଛି, ତାକୁ ତୁମେ ମୁକୁଳେଇ ଆଣ। ରାଜକୁମାର ଚିତ୍ରଭାନୁ ସେଇ ଡାହାଣୀ ପାଖକୁ ଚାଲିଲେ ଓ ସେଠାରେ ସେଇ ମାୟାବୀ ଡାହାଣୀଙ୍କୁ କିଛି ମହୁମାଛିଙ୍କ ସହାୟତାରେ ମାରିବାରେ ସଫଳ ହେଲେ ଓ ରାଜକୁମାରୀଙ୍କୁ ପୁଣି ରାଜଉଆସକୁ ଫେରାଇ ଆଣିଲେ। ସିଂହଳ ରାଜ୍ୟର ରାଜା ଅତ୍ୟନ୍ତ ଖୁସି ହୋଇ ତାଙ୍କୁ ଘୋଷଣା ମୁତାବକ ସିଂହଳ ରାଜ୍ୟରୁ ଅଧା ଓ ରାଜକୁମାରୀଙ୍କୁ ଚିତ୍ରଭାନୁଙ୍କ ସହ ବିବାହ ଦେଲେ।